ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ, କାହିଁକିନା ଘରେ ରୁହ, ସୁରକ୍ଷିତ ରୁହ, କରୋନା ନିୟମ ମାନି ଚଳ। ବିଗତ 2 ବର୍ଷ ହେଇଗଲା ତୁମେମାନେ ଅନଲାଇନ୍ ଶିକ୍ଷା ସଂଯୋଗରେ ପଢ଼ି ଆସୁଛ, ରେଡ଼ିଓ ପାଠଶାଳାରେ ପଢ଼ି ଆସୁଛ, ଶିକ୍ଷା ଦର୍ପଣରେ ପଢ଼ି ଆସୁଛ। ତେଣୁ ଗଣଶିକ୍ଷା ବିଭାଗ ତୁମମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମମାନ ପ୍ରସାରଣ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ମ୍ୟୁନିସିପାଲିଟିର କଜଳା ପ୍ରାଥମିକ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷୟିତ୍ରୀ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୋର ନାମ ଗୀତାଞ୍ଜଳି ମହାନ୍ତି, ମୁଁ ତୁମର ପ୍ରିୟର ଗୀତା ଦିଦି। ତୁମେମାନେ ଅନେକ ନୂଆ ନୂଆ ସାର୍ ଆଉ ଦିଦିଙ୍କର ମୁହଁ ଦେଖିଥିବ। ଆଜି ତୁମେମାନେ କିଛି ମୋ ଠାରୁ ଶୁଣିବ। ବିଗତ ଦିନରେ ତୁମମାନଙ୍କର କୋର୍ସ ସରିଯାଇଛି। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ପୁସ୍ତକଟି ପାଠ କରିବା। ତୁମମାନଙ୍କର ସିଲାବସ୍ ଅନୁଯାୟୀ କୋର୍ସ ସରିଯାଇଛି, ତେଣୁ ତାକୁ ଆମେ ଜଷ୍ଟ ଖାଲି ପୁନରାବୃତ୍ତି କରିବା। ଆସ, ଆଉ ଥରେ ତୁମମାନଙ୍କର ସପ୍ତମ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଟିକେ ଟିକେ ମଜା କରିବା, କାହିଁକି ନା ଯେହେତୁ ଓଡ଼ିଆ କ୍ଲାସ୍, ତୁମମାନଙ୍କ ପାଇଁ ସାମାନ୍ୟ ଟିକେ ଗୀତ ବା ଗପର ଧାରଣା ଦେବା। ତେଣୁ ମୁଁ ଆଜି ଯେଉଁ ପଦେ ଗୀତ ଗାଇବି, ସେ ଗୀତରୁ ତମେମାନେ ପିଲା ଗେସ୍ କର। ଯେହେତୁ ସପ୍ତମ ଶ୍ରେଣୀର ପିଲା, ନିଶ୍ଚୟ ଅନୁମାନ କରିବ। ତାପରେ ମୁଁ ତୁମକୁ ସମ୍ପୂର୍ଣ୍ଣ ବି ଧାରଣା ଦେବି। ଗେସ୍ କର ପଦ୍ୟ, ମୁଁ ଖାଲି କେଉଁ ବିଷୟରେ ମୁଁ ଗୀତଟିଏ ଗାଉଛି ଏବଂ ତୁମେମାନେ ମୋ ସହିତ ବି ଗାଇବ। ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସର ଲବଣୀ, ଦେଖ ମା କରୁଛି ଦେଖ ମା କରୁଛି। ତାଟକା ହୋଇଲେ ଯଶୋଦା ମାତା, ପାଟିରେ ଦେଖିଲେ ବିଶ୍ୱ ଜଗତ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଅପରୂପୀ ମାତା ଥିଲେ ଅନାଇ, ଲେଉଟିଲା ନାହିଁ ରାହା, ଲେଉଟିଲା ନାହିଁ ରାହା। ପିଲାମାନେ, ସମୟ ବହୁତ କମ୍। ଗେସ୍ କର, ଅନୁମାନ କର, କାହା ବିଷୟରେ ମୁଁ ଇଏ ପଦଟି ଗାଇଲି, ନିଶ୍ଚୟ ଅନୁମାନ କରିପାରୁଥିବ। ତେଣୁ ମୁଁ ଆଉ ଟିକେ ତାକୁ ମଜବୁତ କରିବା ପାଇଁ ବା ତୁମକୁ ସରଳ କରିବା ପାଇଁ ମଧ୍ୟ ଗୋଟିଏ ଚିତ୍ରଟି ତୁମକୁ ଦେଖାଉଛି। ଆଚ୍ଛା କହିଲ ପିଲାମାନେ, ଇଏ କାହାର ଚିତ୍ର? ହଁ, ଇଏ ହେଉଛି ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କର ଚିତ୍ର। ଏ ଗୋଟେ ବାତ୍ସଲ୍ୟ ପ୍ରେମର ଚିତ୍ର। ତେଣୁ ଏଇ ଶ୍ରୀକୃଷ୍ଣଙ୍କର ନାମ ବହୁତ କିଛି ଅଛି। ତାଙ୍କ ମା ତାଙ୍କୁ ବହୁତ କିଛି ନାଁରେ ଡାକୁଥିଲେ, କାହିଁକି ନା ସେ ବହୁତ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ତେଣୁ ତାଙ୍କୁ ଏଠି ଯଶୋଦା କଳାମାଣିକ ବୋଲି ଡାକିଛନ୍ତି। ଆଜି ଆମେ ତୁମ ସେଇ ସପ୍ତମ ଶ୍ରେଣୀର ବହିର ପ୍ରଥମ ପାଠ ପ୍ରସଙ୍ଗ 1 କଳାମାଣିକ ପଦ୍ୟଟି ଆମେ ଆଜି ପଢ଼ିବା। ବୁଝିଲେ ନା ପିଲେ? ପଢ଼ିବା। ତେଣୁ ତୁମର ତ ଏ ପଦ୍ୟ ଆବୃତ୍ତି ହେଇଯାଇଛି ଏବଂ ତୁମର ଦିଦି ସାର୍ ମାନେ ମଧ୍ୟ ଏ ବିଷୟରେ ଆବୃତ୍ତି କରିଛନ୍ତି କବିତା ପଠନ ଶୈଳୀରେ। ତୁମର ମଧ୍ୟ ଆବୃତ୍ତି ସରିଯାଇଛି, ତେଣୁ ଆଉ ଆବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ସମ୍ୟକରେ ଧାରଣା ଦେଉଛି। ତେଣୁ ଏଇ ଯେଉଁ କଳାମାଣିକ ପଦ୍ୟଟି ଆମର କିଏ ଲେଖିଛନ୍ତି, ଟିକେ କବି ପରିଚୟ ଆମେ ଜାଣିବା। ଦେଖିଲ ପିଲେ, ଦେଖିପାରୁଛ ନା? ଇଏ କିଏ କହିପାରିବ? ଇଏ ହଉଛନ୍ତି, ହଁ ଜାଣିପାରୁଛ? ଇଏ ହଉଛନ୍ତି ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର। ଏଇ ଆଙ୍କୁ ବିଦଗ୍ଧ କବି ଆଖ୍ୟା ଦିଆଯାଇଛି।
ବିଦଗ୍ଧ କବି ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଆମେ ଯେଉଁ ପଦ୍ୟଟି ପଢ଼ିବାକୁ ଯାଉଛେ, ବର୍ତ୍ତମାନ ସେ ପଦ୍ୟଟିର ନାଁ କ'ଣ କହିଲେ? କଳା ମାଣିକରେ। ପିଲାମାନେ, ବର୍ତ୍ତମାନ ଯେଉଁ କଳାମାଣିକ ପଦ୍ୟଟି ଆମେ ପଢ଼ିବାକୁ ଯାଉଛେ, ତା ପୂର୍ବରୁ ଟିକେ ଆମେ କବିଙ୍କ ବିଷୟରେ ଜାଣିବା। ଏ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ସେ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଇନ୍ଦ୍ରଜିତ ସାମନ୍ତରାୟ ଆଉ ସାମନ୍ତସିଂହାର। ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ବାଲ୍ୟଗୁରୁ ବୈଷ୍ଣବ କବି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଥିଲେ ତାଙ୍କର ବାଲ୍ୟଗୁରୁ। ସେ ରାଧାକୃଷ୍ଣ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା ବା ସେ ଯେଉଁ କବିତା, ପୁସ୍ତକ, ଗୀତ ଲେଖିଛନ୍ତି, ତାର ନାମ ହେଲା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା ଆଉ ବୋଲେହୁଁଟି, ବାଘ ଗୀତ, ଚଢ଼େଇ ଗୀତ, ଏଇଭଳି ଭାବରେ ଅନେକ ଗୀତ, ଅନେକ ପୁସ୍ତକ ପିଲାମାନଙ୍କ ପାଇଁ ସେ ରଚନା କରିଯାଇଛନ୍ତି। ବର୍ତ୍ତମାନ ଆମେ ଯେଉଁ କଳାମାଣିକ ପଦ୍ୟଟି ପଢ଼ିବାକୁ ଯାଉଛେ, ସେ ବିଦଗ୍ଧ ଚିନ୍ତାମଣି 67 ଛାନ୍ଦରୁ ଆନିତ। ତେଣୁ ତୁମେ ଯେଉଁ ପଠିତ କବିତାଟି କଳାମାଣିକ ବିଷୟ ପଢ଼ିବାକୁ ଯାଉଛ, ସିଏ ଗୋଟିଏ ଅମାୟିକ କବିତା, ବାତ୍ସଲ୍ୟ କବିତା, ମା ପୁଅ। ଏଇ ମା ପୁଅଙ୍କ ଭିତର ଯେଉଁ ବାତ୍ସଲ୍ୟ ପ୍ରେମ, ସେଠି ଏଠି କବି ତାହା ପରିସ୍ଫୁଟ କରିଛନ୍ତି ବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ କବିତାରେ ଟିକେ ପୃଷ୍ଠଭୂମିକି ଆମେ ଯିବା। କବିତାରେ ଗୋପପୁରରେ ଯେତେବେଳେ ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଛନ୍ତି, ଗାଈ ଚରାଇ ଗୋଠରୁ ଫେରିବାର ବିଳମ୍ବ ହେଇଛି, ସେତେବେଳେ ମାତାଙ୍କର ମନ ବ୍ୟାକୁଳତା ଦେଖାଦେଇଛି, ବ୍ୟସ୍ତତା ଦେଖାଦେଇଛି ଯେ ଏପର୍ଯ୍ୟନ୍ତ ପୁତ୍ର ମୋର କାହିଁକି ଫେରି ନାହିଁ। ସେ ଯେଉଁ ସମୟର ଯେଉଁ ବାତ୍ସଲ୍ୟ ପ୍ରେମ, ମାତୃ ହୃଦୟରେ ଥିବା ବାତ୍ସଲ୍ୟ ମମତା, ଏଇ ଜିନିଷଟାକୁ ଏଠି କବିତାକୁ ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ଆମେ କବିତା ପାଖକୁ ଯିବା। ପିଲାମାନେ, ତୁମେ ପୂର୍ବରୁ କବିତା ଆବୃତ୍ତି କରିସାରିଛ, କବିତା ପଠନ ଶୈଳୀ ଅବଲମ୍ବନ କରି କବିତା ପଠନ କରିସାରିଛ। ତଥାପି ଆମେ ଆଉ ଟିକେ ସେ କବିତାକୁ ମନେ ପକାଇଦେବା ବା ପୁନରାବୃତ୍ତି କରିବା। ପିଲାମାନେ, ତୁମେ ମୋ ସହିତ ଟିକେ ଗାଇବେ। ମୁଁ ଯେଉଁ ସ୍ୱରରେ, ତାଳରେ, ଲୟରେ ଗାନ କରିବି, ତୁମେ ତାକୁ ଅନୁକରଣ କରିବ ଏବଂ ତୁମେ ମଧ୍ୟ ସେଠି ଗାଇବ। ତାହେଲେ ଗାଇବା? ଗାଇବ ନା? ହଁ, ନିଶ୍ଚିତ ଗାଇବ। ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ମୁଁ ଗପ ଆକାରରେ ବା କଥା ଆକାରରେ ତାକୁ ପ୍ରକାଶ କରୁଛି ବା ତୁମେ ତାକୁ ଭଲକରି ଅଭ୍ୟାସ କରିବ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ପିଲାମାନେ, ତୁମେ ଘରେ ଏସବୁ ଅଭ୍ୟାସ କରିବ ଏବଂ ଏ ଗୀତଟି ସ୍ୱର ତାଳ ଲୟରେ ଆବୃତ୍ତି କରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତୁମ ଦିଦି ବା ସାର୍ଙ୍କମାନଙ୍କ ପାଖକୁ ଛାଡ଼ିବ। ବର୍ତ୍ତମାନ ତୁମେ ଏଇ ଯେଉଁ ବିଷୟଟିରେ ବା ଏଇ ଯେଉଁ ଗୀତଟିରେ କିଛି ନୂତନ ଶବ୍ଦ ଦେଖୁଥିବ। ତେଣୁ ବର୍ତ୍ତମାନ ସେ ନୂତନ ଶବ୍ଦ ବିଷୟରେ ମୁଁ ଟିକେ କିଛି ଆଲୋଚନା କରିବି। ତୁମର ଦିଦି ସାର୍ମାନେ ଆଗରୁ ଏସବୁ ନୂତନ ଶବ୍ଦର ଅର୍ଥ କହିଦେଇଥିବେ, ବାକ୍ୟରେ ମଧ୍ୟ ତାହା ପ୍ରକାଶ କରିଥିବ ତୁମେ। ତାକୁ ଆଉ ଥରେ ମୁଁ ପୁନରାବୃତ୍ତ କରୁଛି। ଧୀରେ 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 କହିଲେ ଆମେ ଏଠି କ'ଣ ବୁଝୁଛେ? ଧୀରେ ଏଠି ପଣ୍ଡିତମାନଙ୍କୁ ସମ୍ବୋଧନ କରାଯାଇଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏଠି ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ଫେରିବାରେ ବିଳମ୍ବ ହେଇଛି, ସେତେବେଳେ ସେ ବିଳାପ କରି ଉଠିଛନ୍ତି ଯେ ଗୋରୁ ଗୋଠରୁ ସେ ଫେରି ନାହାନ୍ତି, ଡେରି ହୋଇଯାଇଛି, ସେ ବିଳାପ କରି ଉଠିଛନ୍ତି। ଆଉ ତାଙ୍କୁ ମଧ୍ୟ କହିଛନ୍ତି, ତୁ ହେଉଛୁ ମୋ ନିଧନ ଶଙ୍ଖାଳି, ତୁ ମୋର ଦରିଦ୍ର ପସରା, ତୁ ମୋର ଅନ୍ଧର ଲଉଡ଼ି। ଯେପରି ଲଉଡ଼ି ଅର୍ଥ ଲଉଡ଼ି ହେଲା ବାଡ଼ି ବା ଯଷ୍ଟି। ଅନ୍ଧ ଯେପରି ବାଡ଼ି ବିନା ବେସାହାରା ହେଇଯାଏ, ଚାଲିପାରେ ନା, ଶ୍ରୀକୃଷ୍ଣ ଥିଲେ ଠିକ୍ ଯଶୋଦାଙ୍କ ପାଖରେ ଗୋଟେ ଯଷ୍ଟି ସଦୃଶ ବା ବାଡ଼ି ସଦୃଶ। ତେଣୁ ସେ ତାଙ୍କୁ ଏଭଳି ଭାବରେ ସେ ସମ୍ବୋଧନ କରିଛନ୍ତି, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦୟର ହାରା, ଏଇଭଳି ଅନେକ ସେ ତାକୁ ସମ୍ବୋଧନ କରିଛନ୍ତି। ଇଏ ଗୋଟେ ମାର ବାତ୍ସଲ୍ୟ ମମତା ପ୍ରତିପାଦିତ କରାଯାଇଛି। ଏଠି ସେ କହୁଛନ୍ତି, ମୋ ଜୀବ ଜୀବନ ତୁ ହିଁ ନୟନ, ମୋ ଜୀବନରେ ତୁ ଜୀବ, ମୋ ପ୍ରାଣରେ ତୁ ପ୍ରାଣ, ତତେ ମୁଁ ଛାଡ଼ିଦେଲେ ମୁଁ ବଞ୍ଚିପାରିବି ନାହିଁ। ତେଣୁ ଅନ୍ଧାରରେ ତୁ ଡରୁ, ଅନ୍ଧାରକୁ ଦେଖିଲେ ତୁ ଡରୁ, ଛାନିଆ ହେଇଯାଉ, କୁଣ୍ଢେଇ ଧରୁ, ଭିଡ଼ି ଧରୁ ମୋତେ। ତେଣୁ ଆଜି ଇଏ ଅନ୍ଧାରକୁ ତୁ ନ ଡରି ଗୋରୁ ରଖିବାକୁ ଯାଇଛୁ, ତେଣୁ ତୁ କାହିଁକି ଆମକୁ ଏତେ ଦୁଃଖ ଦଉଛୁ? ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ତାପ ବିନାଶନେ ତୁହରି ଚନ୍ଦନ। ଗ୍ରୀଷ୍ମ ଋତୁରେ ଯେପରି ଝାଳ ବୋହିଲେ ଦେହରେ ହରିଚନ୍ଦନ ଲଗାଯାଏ ବା ଦେହକୁ ଶୀତଳ ଲାଗେ, ତୁ ଆମ ପାଇଁ ହେଉଛୁ ହରିଚନ୍ଦନ ସଦୃଶ। ତେଣୁ ତୋତେ ଆମେ ଗୋଟିଏ ମୁହୂର୍ତ୍ତ ବି ପାଖରୁ ଛାଡ଼ିପାରିବୁ ନାହିଁ। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେତେ। ଗୋଟିକା, ଗୋଟିକା ଅଧାମ, ଗୋଟିକା ହେଉଛି ଗୋଟେ ଖାଦ୍ୟର ଦ୍ରବ୍ୟର ନାମ, ଯେ କି ଆମେ ପେଡ଼ା ବା ସନ୍ଦେଶ କହୁଛୁ। ଅଧାମ, ଅଧାମ ହେଉଛି ଆମର। ବର୍ତ୍ତମାନ ମୁଁ ସେଗୁଡ଼ିକୁ ଟିକେ ଲେଖିଦେଉଛି ଯେ ଗୋଟିକା, ପିଲାମାନେ ଟିପି ନିଅ। ଗୋଟିକା, ଗୋଟିକା ହେଲା ସନ୍ଦେଶ ବା ପେଡ଼ା। ବର୍ତ୍ତମାନ ତୁମେ ସବୁ ଜାଣିଛ, ଖାଉଛ। ଆଉ ତାପରେ ଅଧାମ, ଅଧାମ ହେଲା ଆମର ରାବିଡ଼ି ବା ସରପୁଳି। ପିଲାମାନେ, ତମେ ଯେତେବେଳେ କ୍ଷୀରକୁ ବସେଇ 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 ପୁରା ମାରି ଦେଇକିରି ମାଖନ କର, ମାଖନ ଯୋଉଟା କହନ୍ତି, ସେଇଟା ହେଉଛି ରାବିଡ଼ି ବା ସରପୁଳି। ତାପରେ ଆମେ ଦେଖା, ଗୋଟିକା ଅଧମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ। ଲବଣୀ ହେଲା ଲହୁଣୀ। ତୁ ଏସବୁ ଖାଉନା, କିନ୍ତୁ ନାଚି ନାଚି ଲାଞ୍ଚ ମାଗୁଥାଉ ମୋତେ ଲହୁଣୀ। ବର୍ତ୍ତମାନ ପୁଣି ଆହୁରି କ'ଣ ମନେ ପକେଇଛନ୍ତି ନା, ନାଚି ଲାଞ୍ଚ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ବର୍ତ୍ତମାନ ମୁଁ ଶୁଣିଛି ବଣରେ ଡାହାଣୀ, ଡାକିନୀ ହେଲା ଡାହାଣୀ, ଡାକିନୀ ଡାହାଣୀ, ଡାକିନୀ ହେଲା ଡାହାଣୀ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ। ମୁଁ ତତେ ବାରମ୍ବାର ନାହିଁ କରୁଛି ତୁ ବନକୁ ଯାଆନି, କିନ୍ତୁ ତୁ ମୋ କଥା ନ ମାନି ବନକୁ ପଳାଉଛୁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର, ନିଶାରେ ଯିଏ ବିଚରଣ କରନ୍ତି, ରାତ୍ରିଚର, ତାମାନେ ରାକ୍ଷସ। ନିଶାଚର, ନିଶାଚର ରାକ୍ଷସ, ନିଶାଚର ହେଲା ରାକ୍ଷସ ବା ଯିଏ ରାତ୍ରରେ ବିଚରଣ କରନ୍ତି, ନିଶାଚର ହେଲା ରାକ୍ଷସ। ତେଣୁ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ଶ୍ରୁତିକି ମାନେ ଶୁଣିବା, ଶ୍ରୁତି ମାନେ ଶୁଣିବା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି କରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କୌଣସି ଗଛ ମୂଳରେ ତୁ ହାଲିଆ ହୋଇ ବସି ଯାଉଥିବୁ ଏବଂ ତତେ ବହୁତ ପରିଶ୍ରମ ହେଉଥିବ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ପାଦରେ କଠାଉ ନେଲୁନି କି ଛତା ନେଲୁନି, ଏବଂ ନିରାଟ ଖରାରେ ତୁ ଝାଳ ବୋହି ଯାଉଥିବ, ପାଦରେ କଣ୍ଟା ଫୁଟି ଯାଉଥିବ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ସବୁଦିନେ ଏଇ ସମୟରେ ତୋର ବଂଶୀର ସ୍ୱନକୁ ମୁଁ କାନ ଡେରି ଶୁଣୁଥାଏ, ଆଜି ଭାବୁଛି କ'ଣ କାହିଁ ପାଇଁ ଆଜି ଶୁଭୁ ନାହିଁ। ପିଲାମାନେ, ତାର ଭାବାର୍ଥ ତ ବୁଝିଲ, ଆଗରୁ ବି ବୁଝିଥିବ। ବର୍ତ୍ତମାନ ତୁମ ପାଇଁ ମୁଁ ଘରକୁ ଏକ କାର୍ଯ୍ୟ ଦେଉଛି। ଯେଉଁଭଳି ଭାବରେ ମୁଁ କବିତାଟାକୁ ଗାଇଲି, ସ୍ୱର ତାଳ ଲୟରେ ଆବୃତ୍ତି କରିବ ଏବଂ ନିଜେ ଆବୃତ୍ତି କରି ହ୍ୱାଟ୍ସଅପ୍ ଗ୍ରୁପରେ ତୁମ ଗୁରୁମା ବା ଗୁରୁଜୀ ବା ସାର୍ମାନଙ୍କ ପାଖକୁ ପଠାଇବ। ଆଜି ପାଇଁ ମୁଁ ଏତିକି। ପୁଣି କାଲି ଅଲଗା ପିରିୟଡ଼ରେ ବା ଅନ୍ୟ ପିରିୟଡ଼ରେ ଆମେ ପୁଣି ସାକ୍ଷାତ କରିବା, କିଛି ଅଭ୍ୟାସ କାର୍ଯ୍ୟ କରିବା, ଅଲଗା ଆକ୍ଟିଭିଟି ସବୁ କରିବା। ସେଥିପାଇଁ ଆଜି ପାଇଁ ତୁମକୁ ଧନ୍ୟବାଦ।